କଟକ ଉପର ବାଲିଯାତ୍ରା ପଡ଼ିଆରେ ଗୁରୁବାରଠାରୁ ଆରମ୍ଭ ହୋଇଛି 21ତମ ବୈଶାଖୀ ବାଣିଜ୍ୟ ମେଳା। ବରିଷ୍ଠ କ୍ରୀଡ଼ା ସଂଗଠକ ଆଶୀର୍ବାଦ ବେହେରା ଏହି ମେଳାକୁ ଗତକାଲି ସନ୍ଧ୍ୟା ସମୟରେ ଉଦ୍ଘାଟନ କରିଥିଲେ। ମାର୍ଚ୍ଚ 27 ତାରିଖରୁ ଆରମ୍ଭ ହୋଇ ଏପ୍ରିଲ 6 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେବ ଏହି ମେଳା। ଚଳିତ ବର୍ଷ ବୈଶାଖୀ ବାଣିଜ୍ୟ ମେଳାରେ 635ଟି ଷ୍ଟଲ୍ ସ୍ଥାନ ପାଇଥିବା ବେଳେ ଏଥିମଧ୍ୟରେ 22ଟି ରାଜ୍ୟ ଏବଂ 10ଟି ଦେଶର ଷ୍ଟଲ୍ ରହିଛି। ସେହିପରି ସୁସ୍ୱାଦ୍ୟ ଖାଦ୍ୟ ପାଇଁ 50ଟି ଷ୍ଟଲ୍ ରହିଛି, ଯେଉଁଠି ଦର୍ଶକମାନେ ବୁଲାବୁଲି କରିବା ସହ ବିଭିନ୍ନ ଖାଦ୍ୟର ମଜା ନେଇପାରିବେ। ତେବେ ପାଗ ଭଲ ରହିଲେ ବୁଲାବୁଲିର ମଜା ନେବା ସହ ବ୍ୟବସାୟୀମାନେ ଭଲ ବ୍ୟବସାୟ କରି ଭଲ ରୋଜଗାର କରିପାରିବେ ବୋଲି ଆଶା ରଖିଛନ୍ତି ଦର୍ଶକ।
ଏ ଗୋଟେ ଖରାଦିନିଆ ବାଲିଯାତ୍ରା। ଆପଣମାନେ ଜାଣିଥିବେ, ସବୁ ପିଲାଙ୍କର ଏବେ ପରୀକ୍ଷା ସରିଛି। ଆଜି ଗୁରୁବାର ହେଇ ମଧ୍ୟ ଆପଣ ଜନଗହଳି ଜାଣିପାରୁଥିବେ। ଏଥର ବିଶେଷ ଆକର୍ଷଣ ହେଉଛି ବିଦେଶରୁ ଷ୍ଟଲ୍ ଆସୁଛି। ଆମେ ନିଶ୍ଚିତ ରୂପେ ବହୁତ ଭଲ ହେବ। ଆଉ ମୁଁ ସମସ୍ତଙ୍କୁ ଆପଣ ମଧ୍ୟ ଅନୁରୋଧ କରିବି, ସମସ୍ତେ ପରିଷ୍କାର ପରିଚ୍ଛନ୍ନ ଗୁରୁତ୍ୱ ଦିଅନ୍ତୁ ଏବଂ ଯେଉଁ ଫୁଡ୍ ଷ୍ଟଲ୍ ଆସିଛି, ସେମାନେ ମଧ୍ୟ ଡଷ୍ଟବିନ୍ ୟୁଜ୍ କରିବା ସହିତ ସ୍ୱଚ୍ଛତା ଉପରେ ଗୁରୁତ୍ୱ ପାଇଁ ଅନୁରୋଧ କରିବି।
ଦେଖନ୍ତୁ, ବୈଶାଖୀ ବାଣିଜ୍ୟ ମେଳା ଏ ବର୍ଷ 21 ବର୍ଷରେ ପହଞ୍ଚିଲା। ଆଜି ହେଲା ତା'ର ଉଦ୍ଘାଟନୀ ଉତ୍ସବ। ଏ ମେଳା ଆଜିଠାରୁ ଏପ୍ରିଲ 6 ତାରିଖ ଦିନ, 6 ତାରିଖ ଯାଏଁ ଚାଲିବ। ଷ୍ଟଲ୍ କଥା ଯଦି କହିବି, ଟୋଟାଲ ଷ୍ଟଲ୍ ସଂଖ୍ୟା ହେଇଛି 635ଟା। ଏଥିରେ 22ଟି ରାଜ୍ୟ ଏବଂ 10ଟି ଦେଶ ଅଂଶଗ୍ରହଣ କରିଛନ୍ତି। 22ଟି ରାଜ୍ୟରୁ ଟୋଟାଲ 400 ପାର୍ଟିସିପେଣ୍ଟସ୍ ଅଛନ୍ତି, ଯେଉଁମାନେ କି handloom, handicraft, different innovative product ନେଇକି ଆସୁଛନ୍ତି।
ବୈଶାଖୀ ମେଳା ଆଉ ମିନି ବାଲିଯାତ୍ରା, ବାଲିଯାତ୍ରାର ଗୋଟେ ଛୋଟ ମଜା ଏଠି ନେଇ ହୁଏ। ଆଉ ବିଭିନ୍ନ ପ୍ରକାର ଷ୍ଟଲ୍, ନୂଆ ନୂଆ ଆଜି ବହୁତ ପ୍ରକାର ଷ୍ଟଲ୍ ଖୋଲୁଛି, ଆଉ କିଛିଟା ବି ବାକି ଅଛି ଖୋଲିବା ପାଇଁ। ଆଉ ସେଇଟାକୁ ମଜା ନେଉଛି, ବୁଲୁଛି, ଭାଇମାନଙ୍କ ସହିତ ବହୁତ ଏନ୍ଜୟ କରୁଛି। ଆଉ ଯାତ୍ରା ପଡ଼ିଆ ହେଉଛି ଆମର ନୀତିଦିନିଆ, ମାନେ ସନ୍ଧ୍ୟାବେଳର ଖଟି। ଆଉ ନୀତିଦିନ ଆମେ ଏଇଠିକି ଆସୁ, ମା ଚଣ୍ଡୀମାଙ୍କ ଦର୍ଶନ କରି ବାଲିଯାତ୍ରାରେ ଟିକେ ମଜାମସ୍ତି ଖଟି କରିକି ଆମେ ଘରକୁ ଚାଲିଯାଉ। ଆଉ ଦିନର ଯେଉଁ ଅକ୍ଳାନ୍ତ ପରିଶ୍ରମରେ ଏଇ ଯେଉଁ ସମୟଟି ଘଣ୍ଟାଟେ ମିଳେ, ଆମକୁ ବହୁତ ଶାନ୍ତି ଲାଗେ ଆଉ ଆନନ୍ଦ ଲାଗେ। ଆଉ ଏ ବାଲିଯାତ୍ରା, ମହାନଦୀର ଯେଉଁ ପବନ, ଏଇ ବାଲିଯାତ୍ରା ବୈଶାଖୀ ମେଳା, ଇଏ ବହୁତ ବହୁତ ଭଲ ଜିନିଷ। ଇଏ ମାନେ ପ୍ରାୟ ଆମକୁ ଯଦି ବି ସମୟ ମିଳେ, ସବୁଦିନ ଆସିବୁ।
କଟକରୁ ବିଶ୍ୱଜିତଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।